କଦଳୀ ପଟୁଆ ଡଙ୍ଗା ଦେବି ଭସେଇ, ସେ ଡଙ୍ଗା ମୋରି।
ଡଙ୍ଗା କାଢୁଛ?
ନା, ଆମେ ଡଙ୍ଗାକୁ ପାଣିରେ ଫେଲୁଛୁ।
ହଁ।
ମୁଁ ଭାବିଥିଲି ଆଜି କଦଳୀ ପଟୁଆରେ ଭିଡିଓ କରିବା।
କହିପାରୁନୁ ନା
ତ ମୋ ଦିଦି, ମୋ ଅପା ସବୁଠୁ ଭଲ।
ନାଇଁ, ବାନ୍ଧି ଦେବି।
କାଠି ପତ୍ର ଇଏ କାଠି ପତ୍ର ରହିଥାନ୍ତା।
ମମା ଏଠି କ'ଣ ବିଳ କରିଦେଇଛି, ଡଙ୍ଗାଟାର ବିଳ କରିଦେଇକି। ଏଟା କ'ଣ ଆମର ଛୁରୀ ନାହିଁ, ଛୁରୀଟାରେ କାଟି ଦେଇତେ ନେଇଥାନ୍ତା। ଏଠି କଇଁଚିର ବିଳ କରୁଛି ନା ଆଲୋ ବତି।
ଦୀପଟା ଯୋଉ ମହମବତୀ ଲଗା ଦେଖାହବନି ନା।
କୋଉଠି ଦେଖିଆ ହେଇଛି, କାର କରିଛନ୍ତି ଠାକୁର ମାରି କହୁଛି ନା ମୁଁ ଶିଖିଛି।
ଏଇଠି ଯୋଉ ତାଙ୍କର ବନେଇବ ଆଉ କିଏ ବନେଇବ? ଏଇଟା ତ ମାନେ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି ମୁଁ ପ୍ରାୟ। ତ ଆପଣମାନେ ଜାଣିଥିବେ ଆଜି ହେଉଛି ପଞ୍ଚକ। ତ ପଞ୍ଚକରେ ମୁଁ 4ଟା ବେଳୁ ଉଠି ପୁରା ଭୋର ଭୋର ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି, ତ ଦେଖିପାରୁଥିବେ। ତ ମୁଁ ଏଇଖିନା ଯିମି, ମାନେ ଆମ ତୁଠକୁ ଯିମି, ମାନେ ଡଙ୍ଗା ଭସେଇବା ପାଇଁ। ତ ମୁଁ ଭାବୁଥିଲି ମାନେ ଦିନ ଦିନ ହେଇଗଲି ଯାଇକି ଭସେଇଥାନ୍ତେ, ତ କ୍ୟାମେରାରେ କ୍ଲିୟର ଆସିଥାନ୍ତା, ସବୁ କିଛି ଦେଖାଇଥାନ୍ତା। ତ ରାତିର ଲାଇଟ୍ ମାଇଟ୍ ଏତେ କ୍ଲିୟର ଆସିବନି, ତ ସେଥିପାଇଁ ଆମ ବୋଉ ଆଇଙ୍କ ପାଟି କରୁଛନ୍ତି ଯା ରାତିରେ ଯା ଡଙ୍ଗା ଭସେଇ ଦେବୁ ବୋଲି। ତ ମୁଁ ସେଥିପାଇଁ ରାତିର ଯାଉଛି ଡଙ୍ଗା ଭସେଇବା ପାଇଁ। ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ତ ନାଣ୍ଡି ଆମର ଡଙ୍ଗା ସବୁ ଧରିଛି। ପୁରା ପାଣି ଭିତରକୁ ଯିବ। ମୁଁ ଏବେ ଡଙ୍ଗା ଭସେଇ ଭସେଇକି ଆସିସାରିଛି, ଡଙ୍ଗା ତ ଭସେଇ ସାରିଛି। ତ ଏବେ ମାନେ ଠାକୁରଙ୍କର ପୂଜା କରିକି ତାପରେ ମୁରୁଜ ଫୁରୁଜ ପକେଇକି ମନ୍ଦିରକୁ ଯିମି, ମାନେ ମନ୍ଦିରକୁ ଯିମି ଟିକେ ଜୁହାର ହେବି। ମନ୍ଦିରରେ ବି ସବୁ ମୁରୁଜ ପକେଇଥିବେ, ମୋତେ ମୁରୁଜ ପକେଇ ଆସେନି। ତ ଚାଲ ଯିବା ଦେଖିବା। ମୁଁ ତ ଠାକୁରଙ୍କର ପୂଜା କରିଦିଏ। ତ ଠାକୁର ପୂଜା କରିସାରିଲା ପରେ ତ ଆମ ମନ୍ଦିରକୁ ଯିମୁ। ଆଉ ଠାକୁର ପୂଜା କରିସାରିକି ତ ଆଇଛି ମନ୍ଦିର କତିକି, ମୁରୁଜ ଫୁରୁଜ ପକେଇ ସାରିଛି। ତ ଆପଣମାନଙ୍କୁ ଦେଖେଇନି, ତ ମୁଁ ଠାକୁର ମାନେ ମନ୍ଦିର କତିରୁ ଗନେ ଯାଇକି ଆପଣମାନଙ୍କୁ ଦେଖେଇଦେବି ମୁରୁଜ କେମିତି ପକା ହେଇଛି। ତ ଏଠି ସବୁ ଲୋକ ଆସିଛନ୍ତି, ମାନେ ଯିଏ ଛୁଆ ହେଇଛନ୍ତି ପୂଜା ମାନେ ଜୁହାର ହେବା ପାଇଁ। ତ ଏଠି ବି ମୁରୁଜ ପକେଇଛନ୍ତି, ତ ଚାଲ ଦେଖେଇ ଦେଉଛି। କି ମାଣ୍ଡିକି ପୁରା ଘାଣ୍ଟି ଦେଇ ମାନେ ଖେଳେଇ ଦେଇଛି। ମନ୍ଦିରରେ ଯେଉଁମାନେ ମୁରୁଜ ପକେଇଥିଲେ, ତ ଲୋକମାନେ ରାତିଟାର ଆସିକି ଦେଖା ହେଇନି ମୋତେ, ସବୁ ଖେଳେଇ ଖେଳେଇ ମାନେ ମୁରୁଜକୁ ନେଛଡ଼େ ନେଛଡ଼େ ଦେଇ ଜାଣିପାରୁନାହାନ୍ତି। ତ ମୁରୁଜ ପକା ହେଇଛି। ତ ସେଠି ଆମର ମୁରୁଜ ପକା ହେଇଛି, ଚାଲ ଦେଖେଇ ଦେଉଛି। ମୁରୁଜ ପକା ହେଇଛି। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ଏଠି ବଗ କାଟା ହେଇଛି, ସୂର୍ଯ୍ୟ କାଟା ହେଇଛି, ସିଡ଼ି କାଟା ହେଇଛି, ଏପଟ ଧୁନ୍ଦୁରା ହେଇଛି। ଏଇଟା ମାନେ ମୁଁ ସବୁ କାଟିନି, ମାନେ ମୋ ସାଙ୍ଗ କାଟିଛି ଅଧା, ମୁଁ ଅଧା କାଟିଛି। ତ ତାକୁ ଭଲ ଆସେ ଆଉ ସେ ସେଥିପାଇଁ। ଆଉ ଆମେ ସବୁ ଝିଅ ଛୁଆ ଯିମୁ ମନ୍ଦିର ବୁଲତେ। ତ ଆମର ସେଠି ଯିମୁ ନାଗେଶ୍ୱର ଜମ୍ବେଶ୍ୱର କତିକି। ତ ଗଲେ ଆପଣମାନେ ଦେଖିବୁ। ତ ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିରକୁ। ତ ଆମେ ହେତି ମୁଁ ହେତି କାଲି ଯାଇଥିଲି, ତ ମନ୍ଦିର ଭିତରକୁ ଯାଇଥିଲି। ତ ମୋ ସାଙ୍ଗମାନେ ଯିବେ ବୋଲି ତ ତାଙ୍କ ସହିତ ମୁଁ ଆଜି ଏଇଖିନା ଯାଉଛି, ଯିମୁ ବୁଲିକି। କ'ଣ କହିଲ? ସେ କହୁଛି ମନ୍ଦିର ଯାଉଛି, ମନ୍ଦିର ଜିନିଷ କିଛି ନାହିଁ, ଖାଲି ଆମେ ଯାଉଛୁ ମାନେ ଏଟା ଜୁଆର ଫୁଆର ହେଇକି ଦୀପ ଧୂପ ଲଗେଇକି ଆଉ ଫଟୋ ଫଟୋ ଉଠେଇ ଦେଇକି ପଳେଇ ଆସିବୁ। ଆଉ
ମନ୍ଦିର ସପିଂ କରିଦେଲା। ମନ୍ଦିର ଧୂପ ଲଗେଇ
ନା, ତୁ ସପିଂ ମୁଁ ଆଗତୁରା କାହିଁକି ଯାଉଥିଲି? ତୁ ତୋର ଗଲୁନି ଆଗତୁରା, ସେଇଥିପାଇଁ ଯାଉଥିଲି। ଚାଲ ସେଠି ଗଲେ ଆପଣମାନଙ୍କୁ ଦେଖିବୁ। ଆମର ପାଣି ଏବେ ନେଇକି ଆଇଲେ ମନ୍ଦିର। ହଁ, ତୁମେ ଯାଉନ ମନ୍ଦିରକୁ ଆସ, ଉଦା ହୁଅନ୍ତନି ବୋଧେ। ଏ ଭିତରକୁ ଏ ଜାଣି ନାହିଁ ରେ। ହଁ, ଉଦା ହଉ, ଉଦା ହେନେ ସିନା ଜାଣି। ଏ କେତେ ଡଙ୍ଗା ଲୋ, ପ୍ରବଳ। କାଢି ଆଣିବା ଚାଲିଲ ଗୋଟେ।
ପଇସା ଥିବ ଲୋ, କାଢ଼ି କାଢ଼ି ଦେଲେ। ଫେରେ ଯାଉଛି ନା କ'ଣ? ଇସ୍, କେତେଟା ଢାଳି ବୋଲି ମୁଁ ଦେଖୁଛି ହେଲେ। ହଁ ନା। ଦିଦି ତ ଦିଆ ହେଇଛନ୍ତି, ସେ ମନ୍ଦିରରୁ ଜୁଆର ହୁଅନ୍ତିନି, ନହେଲେ ଜୁଆର ହେଇଥାନ୍ତେ, ଜୁଆର ହୁଅନ୍ତିନି। ଏଇପା ଆମ ଦିଦି, ଦିଦି ତ ମ୍ୟାଡ଼ାମ୍। ଦାନ୍ତ କ'ଣ ଦେଖାଉଛି ହେଲା? ହଁ, କ'ଣ ହେଲା ସେଠୁ କହୁନୁ କ'ଣ?
ଆମର ପୁରା ପୂଜାପୂଜି ସରିଗଲା, ତ ପାଣି ମାଣି ଢାଳିକି ସବୁ କିଛି ସରିସାରିଛି। ତ ଖାଲି ଫଟୋ ଉଠା ହବ। ଦୀପ ମିପ ଧୂପ ମୁପ ଜାଳା ହେଇସାରିଛି, ଖାଲି ଯା ଫଟୋ ଉଠା ହବ। ତ ସେଠି ସବୁ ବସେଇଛନ୍ତି ଫଟୋ ଉଠେଇବା ପାଇଁ, ତାଙ୍କର ଚାଲିଛି ଫଟୋ ଉଠା। ହଁ, ଉଠେଇ ଚାଲ, ଖାଲି ଫଟୋ ଉଠେଇକି ଖାଲି ଝିଅମାନେ ଆସନ୍ତି ମନ୍ଦିରକୁ, ଖାଲି ପୂଜା କରିବେ, ଭୋଗ ମୁଗ କରିଦେଇକି, ଭୋଗ ମୁଗ କରିଦେଇକି ତାପରେ ଫଟୋ ଫଟୋ ଉଠେଇ ପଳେଇବା। ଏଇ ମାନେ ସେଇ ତାଙ୍କ ଭିତରେ ମୁଁ ବି ଅଛି। ଏଠି ଭଲ ଆସୁନି, ଭଲ ଆସୁନି ନା ଲୋ। ସିଏ ଭିନ୍ନ, ସିଏ ଭିନ୍ନ ଛୁଆଟା ନା କିଏ? ହଁ, ତ ସାଙ୍ଗମାନେ ଦେଖିବେ କେତେ ଡଙ୍ଗା ସେଠି ଛୁଆମାନେ ଯାଇ କାଢୁଛନ୍ତି। ଏଇ ଡଙ୍ଗା କାଢୁଛ?
ତ ନା, ଆମେ ଡଙ୍ଗାକୁ ପାଣିରେ ଫେଲୁଛୁ।
ହଁ, ଯାଉ ଯାଉ।
ବନ୍ଦ କରି।
କାଢି ଦେଇଦେବ କେତେ ଡଙ୍ଗା।
ସେଲ୍ଫି ଉଠାଇ।
ତ ଏବେ ଆମେ ଟିକେ ଫଟୋ ଟିକେ ଉଠେଇ ଦଉ, ଫଟୋ ଫଟୋ ଉଠେଇ ଦେଇ ଘରକୁ ଯିବୁ ଆଉ।
ଖାଇ ମାନେ ଏଠି ଫୁଲ, ମୁଁ ଡାଇଲଗଟା ମାରୁଛି। ଝାଡ଼ା ଖାଇ ମାନେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ହଁ, କ'ଣ କ'ଣ କ୍ୟାମେରା ଧରତେ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଏ ମୋ ଅପା ଅଛି। ଏ ଆମେ ସବୁ କ୍ୟାମେରା ମ୍ୟାନ୍ ଅଛନ୍ତି ଏପଟେ ସାଇଡ୍ରେ। ହେ, ଭଲ ଦେଖାଉନାହାନ୍ତି ଦି ଭଉଣୀ ଆଜି କାହିଁକି? ହସୁନି, ଦାନ୍ତ କାଢୁନ ଟିକେ। ଏଇ ନାଣ୍ଟି, ଏଠି କ'ଣ କରୁଥିଲ? ହଁ, ଏଇଠି ୟା ଭିତରେ ପଶିଯାଆନ୍ତି ଦେଖିଆ। ଜାଣିଛ ନା କଥା, ଏଇଠି କ'ଣ ହୁଏ? ଏଠି ଝାଡ଼ା ମାଡ଼ା ଫେରନ୍ତି ଲୋକ ଆସିକି।
ବେଲ, ଛେନା, କଦଳୀ, ଭାଙ୍ଗ ଟିକେ ହବ, ଟିକେ ଖାଇଦେଲେ ତା ପରଦିନ ବ୍ୟୁଟିଫୁଲ ଝାଡା ହବ।
କି କଥା ଏଗୁଡାକ?
ଅନାନି, ଝାଡ଼ା।
ଏଇଠି ଛାଇ ଜାଗା ଦେଇଛି ତ ଭଲ ଲାଗୁଛି।
ତ ଆପଣମାନେ କେବେ ତ ଛାଇରେ ଠିଆ ହେଇଥିବେ ନା, ସେ ଛିଡ଼ା ହେଇଛି।
ହାଏ ସାଙ୍ଗମାନେ, ଏ ଦେଖିପାରୁଥିବେ ସୋୟାବିନ୍ ଛତୁ। ଆପଣମାନେ କେବେ ଖାଇନଥିବେ, ଖାଇବେ କି?
ଏଇଆ ନା ମଝି ରାସ୍ତା, ମଝି ରାସ୍ତାରେ ଗୋଟେ ଫଟୋ ଉଠେ। ନାଣ୍ଡି ଅନାନି, ତୁ ଏଇଠି ଠିଆ, ମୁଁ ଗୋଟେ ଫଟୋ ଉଠେଇମି। ଆ ତ ମୋ ପାଇଁ ଏତିକି ସାକ୍ରିଫାଇସ୍ କରିବୁନୁ? ନାଣ୍ଡିର କ'ଣ ହେଇ, ତା ମନ ଦୁଃଖ ଅଛି ବୋଧେ, ସେ ପାଇଁ ସେ କହୁଛି ଭଲ ଲାଗୁନି। ମା କିଏ ଆଉଛି ଟିଉସନରୁ କହିପାରିବୁନି। ହଁ, 3 ଦିନ ଧରି ଠିଆ ହୁଅ। ହଁ।
ଯାଉଛି ବୁଲତେ, ମୋ ଭାଇ ନେଇ ଯାଉଛି ମୁଁ ବୁଲେଇତେ। କ'ଣ କ'ଣ ଛାଲୁ କାଞ୍ଚି ଦେବୁ? ଓହୋ, ଚାଲ। କଣ ଏଇ କୁଲୁ ବୋଉ ଆଇଛି। ଦେଖ, ଥାର ଗାଡି ଦେଖ। ତୁ ଦେଖିନି, ଦେଖ। ମୁଁ ଦେଖିନି କଣ, ମାନେ ମୁଁ ତମକୁ ଦେଖଉଛି। ତ ଏବେ ଆମେ ଆସି ଘରେ ପହଞ୍ଚିନୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ।